ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ଭିଡ଼ିଓ ଦେବା ସହିତ ଜିକେ ଭିଡ଼ିଓ, ଅନ୍ୟାନ୍ୟ ସାଧୁବାଣୀ, ବାୟାଗୀତା ଏହିସବୁ ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ ଦେଇଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ଆପଣଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ। ଆପଣ ଯଦି ଅତ୍ୟଧିକ ମୋଟା ହେଇଯାଉଛନ୍ତି ଆଉ ପେଟରେ ଚର୍ବି ବଢ଼ିଯାଉଛି ଆଉ ବିଭିନ୍ନ ପ୍ରକାର ସମସ୍ୟା ନେଇ ଗତି କରୁଛନ୍ତି, ତାହେଲେ ଏହିସବୁ ସମସ୍ୟାର ସମାଧାନ କିପରି ପାଇବେ? ଦେଖନ୍ତୁ, ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଜୀର୍ଣ୍ଣ ପାଇଁ ଆମର ଜିରା କେତେ ଦରକାରୀ। ଆଉ ଯଦି ଆମେ ଖାଦ୍ୟ ଠିକ୍ସେ ଖାଉଛେ, ଖାଦ୍ୟ ଯଦି ଆମର ହଜମ ହୋଇଯାଉଛି, ତାହେଲେ ଆମର ଏଇ ମୋଟା ଜନିତ ସମସ୍ୟା ପ୍ରାୟ ରହିନଥାଏ। ଆଉ ବଂଶାନୁକ୍ରମରେ ମଧ୍ୟ ଆମର ମୋଟା ହେଇଥାନ୍ତି, କିନ୍ତୁ ଆମେ କିଛିଟା ମଧ୍ୟ ସେଥିପାଇଁ ପ୍ରୟୋଗ ଅବଲମ୍ବନ କରିବାକୁ ପଡ଼ିବ। ଆଉ ମୋଟାରୁ କିପରି ପତଳା ହେବେ, ପେଟର ଚର୍ବି କିପରି କମେଇବେ, ସେହିସବୁ ଉପରେ ମୁଁ ଆଜି ଭିଡ଼ିଓ ନେଇ ଆସିଛି। ତେବେ ଆସନ୍ତୁ ଜାଣିବା। ଭିଡ଼ିଓ ଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଆପଣ ଯଦି ଏଇ ପେଟର ଚର୍ବି ଜନିତ ସମସ୍ୟା ଆଉ ପତଳା ହେବାକୁ ଚାହୁଁଛନ୍ତି, ଏସିଡ଼ିଟି ଭଳି ସମସ୍ୟାରୁ ଦୂରେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଜିରା ନେଇଯାଆନ୍ତୁ, ତାକୁ 5ରୁ 10 ମିନିଟ୍ ଫୁଟେଇ ଦିଅନ୍ତୁ ଆଉ ସେହି ଫୁଟା ପାଣିକି ଆପଣ ଛାଣି ଦିଅନ୍ତୁ। ତାକୁ ନଖ ଉଷୁମ ଯାହାକି କିଛି ଛାଡ଼ିଲା ପରେ ନଖ ଉଷୁମ ଥିବ, ଆପଣ ତାକୁ ପାନ କରନ୍ତୁ। ଦେଖିବେ ଆପଣଙ୍କର ଏଇସବୁ ସମସ୍ୟା ଦୂରେଇ ଯିବ। ଯଦି ପାରୁଛନ୍ତି ସେଥିରେ ଲେମ୍ବୁ ରସ ବି ମିଶାଇ ପାରିବେ, ଆଉ ଆପଣ ଟେଷ୍ଟ ପାଇଁ ମଧ୍ୟ ଲେମ୍ବୁ ରସ ମିଶାଇ ପାରିବେ, ଯାହାଦ୍ୱାରା ମଧ୍ୟ ଆପଣଙ୍କୁ ଟିକିଏ ପିଇବାକୁ ଭଲ ଲାଗିବ। ଆହୁରି ଅନ୍ୟାନ୍ୟ ମଧ୍ୟ ଉପାୟ ଅଛି, ସେ ଉପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ନେଇ ଆସିବି। ତେବେ ରହୁଛି, ଜୟ ଜଗନ୍ନାଥ। ସେଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଯାହା ଡାଉଟ୍ ଅଛି ତାହା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।